କଟକ ଜିଲ୍ଲା ବାଙ୍କି ମିନି ଷ୍ଟାଡିୟମଠାରେ ଚତୁର୍ଥ ଜିଲ୍ଲା ଉନ୍ନୟନ ସମୀକ୍ଷା କାର୍ଯ୍ୟକ୍ରମ ଦିଶା ଅନୁଷ୍ଠିତ ହୋଇଯାଇଛି। ଲୋକସଭା ସାଂସଦ ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଉକ୍ତ ବୈଠକରେ ମାନ୍ୟବର ସାଂସଦ ରବି ରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ସଦର ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ବେଉରିଆ ଓ ଅନ୍ୟାନ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟକ୍ରମରେ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ, ଜାତୀୟ ବାର୍ଦ୍ଧକ୍ୟ ଭତ୍ତାରେ ଉପଯୁକ୍ତ ହିତାଧିକାରୀଙ୍କୁ ସାମିଲ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପଶୁପକ୍ଷୀମାନଙ୍କ ପାଇଁ ଉଦ୍ଘାଟିତ ହେଲା ଚିକିତ୍ସାଳୟ। ପୁରୀ ଜିଲ୍ଲା ଗୋ ବ୍ଲକ ଧୁମାଳ ପଞ୍ଚାୟତରେ ଏହି ଚିକିତ୍ସାଳୟ ଖୋଲାଯାଇଥିବା ଜଣାପଡ଼ିଛି। ଏହି ପଶୁ ଚିକିତ୍ସା କେନ୍ଦ୍ର ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲବାରୀ ପଞ୍ଚାୟତ ସରପଞ୍ଚ ପ୍ରଣୟ କୁମାର ସାହୁ, ଧୁମାଳ ପଞ୍ଚାୟତ ସରପଞ୍ଚ ମାନସ କୁମାର ସେନାପତି, ସମ୍ମାନୀୟ ଅତିଥି ଭାସ୍କର ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଦେଶ ଲେଙ୍କା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ପୃଷ୍ଟି ସହିତ ସ୍ଥାନୀୟ ଅଞ୍ଚଳର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ପଞ୍ଚାୟତରେ ଏକ ନୂତନ ସରକାରୀ ପଶୁ ଚିକିତ୍ସା କେନ୍ଦ୍ର ହୋଇଥିବାରୁ ସ୍ଥାନୀୟ ସରପଞ୍ଚ ମାନସ କୁମାର ସେନାପତିଙ୍କୁ ଅଞ୍ଚଳରେ ବହୁ ପ୍ରଶଂସା କରିଥିଲେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ତହସିଲ ସମ୍ମୁଖରେ 5 ଦିନ ଧରି ଶ୍ରମିକଙ୍କ ଧାରଣା। ନୂଆ ବାଲିଘାଟର ନିଲାମ ପ୍ରକ୍ରିୟା ସରକାରଙ୍କ ନିୟମ ଅନୁସାରେ ଶେଷ ହୋଇଛି। ତେବେ ଜୟପୁର ବାଲିଘାଟଟି ଗତ କିଛି ବର୍ଷ ହେବ ବାଲି ମାଫିଆ ଓ ତହସିଲ ପ୍ରଶାସନର ଗୁପ୍ତ ବୁଝାମଣା ଯୋଗୁଁ ଶାଗ ମାଛ ଦରରେ ନିଲାମ କରାଯାଇଥିବା, ଜିଲ୍ଲା ତଥା ବାହାରକୁ ହଜାର ହଜାର ଟ୍ରିପ୍ ବୋଲି ଚାଲାଣ କରାଯାଉଥିବା ନଜିର ରହିଛି। ଯାହାକୁ ବିରୋଧ କରି ଧାରଣାକାରୀ 412 ଟଙ୍କା ବଦଳରେ 40 ଟଙ୍କା ଭିତରେ ଘାଟ ଲିଜ୍ ନେବାକୁ ଆଜି ପର୍ଯ୍ୟନ୍ତ ଧାରଣାରେ ବସିଥିବା ଜଣାପଡ଼ିଛି। ମାହାଙ୍ଗାରେ ବିଜେପି କର୍ମୀଙ୍କ ହତ୍ୟା ଘଟଣା। ବିଜେପି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଓ ଜଟଣୀ ଥାନା ଘେରାଉ କରିବା ସହିତ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବି କରିଛି। ଏହି ଅବସରରେ ଜଟଣୀ ଯୁବ ବିଜେପି ପକ୍ଷରୁ ପଦଯାତ୍ରା କରାଯିବା ସହିତ ଜଟଣୀ ଥାନା ଘେରାଉ କରାଯାଇଥିଲା। ସେହିପରି ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିଜେପି ମୁଖପାତ୍ର ସୁଦୀପ୍ତ ରାୟ ମନ୍ତ୍ରୀଙ୍କୁ ଗିରଫ ଦାବି କରିଛି ବିଜେପି। ଅଜଣା ଗାଡ଼ି ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଳାସ ଗାଁ ମଧୁବନ ଛକ ନିକଟରେ ଏହି ଦୁର୍ଘଟଣା ହୋଇଥିଲା। ମୃତକ ଖଇରାମୁଣ୍ଡ ଗାଁର ଭଗବାନ ସାହୁ। ସୂଚନା ଅନୁଯାୟୀ, ଭଗବାନ ତାଳଚେରରୁ ନିଜ ବାଇକ୍ ଯୋଗେ କୋଇଲା ନେଇ ମହାବୀରଡ଼ ଯାଉଥିବା ବେଳେ ଅଜଣା ଗାଡ଼ିଟି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ଭଗବାନଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ପରଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଦନ୍ତା ଆକ୍ରମଣରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେରେଣୀ ଫରେଷ୍ଟ ସେକ୍ସନ କାନ୍ତିକାଟଣୀ ଗାଁରେ ହାତୀ ଆକ୍ରମଣ କରିଥିବା ଜଣାପଡ଼ିଛି। ମୃତକ ଭୁବୁନା ସାହୁ ଏବଂ ଗୁରୁତର ଜଣକ ଯଦୁମଣି ସାହୁ। ସୂଚନା ଅନୁଯାୟୀ, ଭୁବୁନା ଓ ଯଦୁମଣି ଗାଁ ପାଖ ଚାଷ ଜମିରେ ନଡ଼ା ଭିଡୁଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଯଦୁମଣିକୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଗାଁରେ କିଛି ସମୟ ଧରି ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିବା ପରେ ଉତ୍ତେଜନା ନିୟନ୍ତ୍ରଣାଧୀନ ହୋଇଥିଲା। ନରସିଂହପୁର ବିଜେପି ଯୁବମୋର୍ଚ୍ଚା ତରଫରୁ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ। ତେବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳ ଗୋଟିଏ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଏକ କେନାଲ ବନ୍ଧ ଉପରୁ 10ରୁ 12 ଜଣ ଯୁବକ ନୃଶଂସ ଭାବରେ ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡର ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଓ ତାଙ୍କ ସହଯୋଗୀମାନେ ସମ୍ପୃକ୍ତ ଥିବା ଦାବି କରିଛି ବିଜେପି। ଏନେଇ ବିଜେପି ଯୁବମୋର୍ଚ୍ଚା ତରଫରୁ ବୀଭତ୍ସ ହତ୍ୟାକାଣ୍ଡକୁ ଦୃଢ଼ ଭାବରେ ନିନ୍ଦା କରିବା ସହ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ କରିବା ସହିତ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଦୃଢ଼ ଦାବି କରିଛନ୍ତି।